ରାଜ୍ୟରେ ଟିକା ପାଇଁ ଡେଟାବେସ୍ ପ୍ରସ୍ତୁତ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ବୟସ୍କ, ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ। ସେପଟେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ କହିଲେ, 2021 ଏପ୍ରିଲ ସୁଦ୍ଧା ସାଧାରଣ ଲୋକଙ୍କୁ କରୋନା ଟିକା। ଖଣ୍ଡଗିରି ଥାନାରେ 30 ଲକ୍ଷ ଟଙ୍କା ସହ ଯୁବକ ଅଟକ। ଆୟକର ବିଭାଗକୁ ଖୋଳତାଡ଼ ପାଇଁ ପୋଲିସର ଅନୁରୋଧ। ଜିଏସ୍ଟି ଫାଙ୍କିବା ପାଇଁ ହାତରେ ଟଙ୍କା ଆଣିବା ସନ୍ଦେହରେ ପୋଲିସର ଯାଞ୍ଚ। ତହସିଲ ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସରେ ଅଗ୍ନିକାଣ୍ଡ। ଜଳିଗଲା ଅଫିସର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଅଭିଯୋଗ ନ ଶୁଣିବାରୁ ଅଫିସରେ ନିଆଁ ଲଗାଇଦେଲେ ଯୁବକ। ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ। ଦିବଂଗତ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଆସିବ ଅତିରିକ୍ତ ବଜେଟ୍। 3ଟା ଯାଏଁ ଗୃହ ମୁଲତବୀ। ଗୁଗୁଲ ମ୍ୟାପ୍ରେ ଆନ୍ଧ୍ରରେ ରହିଛି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। କୋରାପୁଟ ପଟାଙ୍ଗୀ ଗାଲିପଦର ଜଳପ୍ରପାତ ସହ ଆଖପାଖ ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଉଛି ମ୍ୟାପ୍। ରାଜସ୍ୱମନ୍ତ୍ରୀ କହିଲେ, ଘଟଣା ସମ୍ପର୍କରେ ବିଚାର କରାଯିବ। ଏବଂ ସୁର ହେବେ ର୍ୟାପର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। ଅରମାନ ମ୍ୟୁଜିକ୍ ପ୍ରଯୋଜନାରେ ଗୀତ ଲେଖିଛନ୍ତି ତାପୁ ନାୟକ। ବିନାୟକଙ୍କ ସହ କଣ୍ଠଦାନ କରିବେ ଲୋପାମୁଦ୍ରା ଓ ଜ୍ୟୋତିର୍ମୟୀ।